ଏମିତିରେ ତ ଏ ହିଟଲରକୁ ମୋର ପ୍ରାଣୀ ଭୟ, ଆଉ ମୁଁ ତ ତାଙ୍କ ସହିତ ଗୋଟିଏ ରୁମ୍ରେ ରହିବା ଭୁଲ କେବେ ବି କରିବିନି, କେବେ ବି ନୁହଁ। ଭୟରେ ମୋ ଆଖିକୁ ନିଦ ବି ଆସିବନି।
ଶାଶୁମା, ଆପଣ ଆସିଗଲେ?
ମାଲୁମା, ନାଇଁ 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 ନାଇଁ, ମୁଁ କିଛି ବି କହିନି। ନାଇଁ ନାଇଁ ଶାଶୁ ମା, ମୁଁ କିଛି ବି କହିନି, ମୁଁ କିଛି ବି କହିନି।
ସାଙ୍ଗ।
ହଉ ହଉ ସାଙ୍ଗ, ତମର ମୋ ଗୋଡ଼ ଯେତେ ଟାଣିବାର ଅଛି ଟାଣ, ହେଲେ ହିଟଲରଙ୍କ ସହିତ ଗୋଟିଏ ବେଡ଼୍ରେ ଶୋଇକି ଅସଲ ମଜା ତ ତମେ ହିଁ ପାଇବ। କେତେବେଳେ ଏପଟୁ ଗୁଳି ବର୍ଷିବ ତ କେତେବେଳେ ସେପଟୁ। ଟିକେ ସମ୍ଭାଳିକି ସାଙ୍ଗ। ଗୁଳି ଫୁଟିଲା କି ସାଙ୍ଗ?
ଓହୋ ସାଙ୍ଗ, ଏ ରୁମ୍ରେ ମୋର ରହିବାର ଅଛି, ଦେଖିଲା ବେଳକୁ ତମେ ଗୋଟା ପୁଣି ଥରୁଛ।
ମଙ୍ଗଳା, ତମେ ଏକୁଟିଆ ଅଛ?
ଚରଣ ସାର୍।
ହଁ, ମୁଁ ଏଇ ପାଖ ଗେଷ୍ଟ ରୁମ୍ରେ ଅଛି।
ସାଙ୍ଗ, ମୁଁ ଗଲି। ବଡ଼ ହିଟଲର ଆସିବା ପୂର୍ବରୁ ତମେ ଦି ଜଣ ଦି ଜଣଙ୍କ କଥା ସାରିଦିଅ, ମୁଁ ଆସୁଛି।
ସାଙ୍ଗ। ହଁ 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 ଚରଣ ସାର୍।
ଆହ, କି ବାସ୍ନା! ସମୁଦୁଣୀ, ନିଅ। ମା, ନିଅନ୍ତୁ। ତମେ ଦି ଭଉଣୀ ଏ ସୌଦାମିନୀର ସତ୍ତା ଦୋହଲେଇ ଦେବାକୁ ଚାହୁଁଛ ନା? ହେଲେ ଦେଖ ତୁ ମଙ୍ଗଳା, ଆଗକୁ ମୁଁ ତୋ ସାଙ୍ଗରେ କ'ଣ କ'ଣ ସବୁ କରିବାକୁ ଯାଉଛି।
ଏବେ ତ ତମେ ଏକୁଟିଆ ଅଛ ନା?
ହଁ ହଁ ଚରଣ ସାର୍, ମୁଁ ଏକୁଟିଆ ଅଛି ଯେ, ହେଲେ ମା କେତେବେଳେ ବି ଆସିଯାଇପାରନ୍ତି। ଚରଣ ସାର୍, ଆପଣ ମୋ ସାଙ୍ଗରେ ଏମିତି କି କଥା ହେବେ କି? ଗଲେ ଯାଆନ୍ତୁ, ଶୋଇପଡ଼ିବେ ଯାଆନ୍ତୁ।
ମଙ୍ଗଳା, ପ୍ରଥମେ ତ ମୋତେ ତମଠୁ ଅଲଗା କରିଦେଲ, ରୁମ୍ରୁ ଚାଲିଗଲ, ଆଉ ଏବେ ପୁଣି କହୁଛ ମୁଁ କଥା ବି ହେବିନି।
ଆଚ୍ଛା, କି କଥା ହେବେ? ଆପଣ କ'ଣ ମାତ୍ର 3ଟା ଦିନ ଅପେକ୍ଷା କରିପାରୁନାହାନ୍ତି?
ଏଇ ଏ ମଙ୍ଗଳା, ତମକୁ ନା ଟିକେ ଛୁଇଁବାକୁ ଇଚ୍ଛା ହଉଛି।
ହେଲେ ଚରଣ ସାର୍, ଆପଣ ମୋତେ କେମିତି ଛୁଇଁବେ? ଆମ ମଝିରେ ତ ଏଇ କାନ୍ଥଟା ଅଛି ନା।
ମଙ୍ଗଳା, ତମେ ଟିକେ କାନ୍ଥ ପାଖକୁ ଚାଲି ଆସ ନା।
ଚରଣ ସାର୍, ଆପଣ ଏବେ ଯାଆନ୍ତୁ, ମା କେତେବେଳେ ବି।
ମଙ୍ଗଳା, ମୁଁ ଜାଣିଛି ମା କେତେବେଳେ ବି ଆସିଯିବେ, ହେଲେ ଡେରି କିଏ କରୁଛି, ତମେ ନା ମୁଁ? ଥରେ ଥରେ ଖାଲି ତମେ କାନ୍ଥ ପାଖକୁ ଚାଲି ଆସ ନା।
ଖାଲି ଥରେ ତମକୁ ଛୁଇଁ ଦେବି, ଆଉ ତାପରେ ତମେ ଯାଇ ଆରାମରେ ଶୋଇପଡ଼ିବ ଆଉ ମୁଁ ବି ଶୋଇଯିବି।
ଓହୋ, କି କଥା ଦେଖିଲ!
ପ୍ଲିଜ୍ ମଙ୍ଗଳା, ତୁମେ ଆସୁନା ଥରେ। ତମ ଗାଲ ବି କାନ୍ଥ ପାଖରେ ରଖ।
ରଖିଲି।
ହାତ ବି ରଖ।
ରଖିଲି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମଙ୍ଗଳା ବୋହୂ, ଇଏ ତୁ କ'ଣ କରୁଛୁ? ତୁ କ'ଣ ପାଗଳ ହେଇଯାଇଛୁ? ଏମିତି କାନ୍ଥଟାରେ ଚିପକି ହେଇକି ଛିଡ଼ା ହେଇଛୁ, ସତେ ଯେମିତି ଇଲେକ୍ଟ୍ରିକ ଖୁଣ୍ଟ।
ମା, ଆପଣ।
ମୁଁ ଯଦି କିଛି କହିବି ତାହେଲେ ମା କେମିତି ରିଆକ୍ଟ କରିବେ କିଛି କହି ହେଉନି।
ଆକ୍ଚୁଆଲି ମା, ମୁଁ ଆକ୍ଚୁଆଲି ମୁଁ ଏକ୍ସରସାଇଜ କରୁଥିଲି। ମୁଁ ଶୋଇବା ପୂର୍ବରୁ ଏମିତି ଏକ୍ସରସାଇଜ କରେ। ପ୍ରଥମେ ଗୋଟେ ଗାଲ ରଖେ, ତାପରେ ଅନ୍ୟପଟ ଗାଲ ରଖେ। ଏମିତି କଲେ ନା ଭଲ ଭାବରେ ଷ୍ଟ୍ରେଚିଂ ହେଇଯାଏ, ଆଉ ତାପରେ ମୁଁ ଯାଇକି ଶୋଇଯାଏ। ମା, ଲାଇଟ୍ ଗୁଡ଼ାକ ଲିଭେଇ ଦେବେ, ମୋତେ ନା ବହୁତ ଜୋରରେ ନିଦ ଲାଗିଲାଣି। ମୁଁ ଜାଣିଛି ଆପଣଙ୍କୁ ମୁଁ ଟିକେ ଅଦ୍ଭୁତ ଲାଗୁଥିବି।
ତୁ ଏ ବାଜେ ଏକ୍ସରସାଇଜ କରିବା ଅପେକ୍ଷା ଏ କ୍ଷୀରି ଖାଇଦେ, ତତେ ବହୁତ ଭଲ ନିଦ ଆସିବ। ଉଠ ଉଠ କହିଲି ପରା। ହଁ, ଏବେ ଯାଇ ତୁ ଶୋଇପଡ଼, ଶୋ।
ଖୁବ୍ ଶୀଘ୍ର ତୁ ଏ ରୁମ୍ରୁ ନୁହଁ, ଏ ଘରୁ ବାହାରି ଯିବୁ।
ଏ ଶବ୍ଦ ତ ମାଙ୍କ ରୁମରୁ ଶୁଭିଲା।
ମତେ ମଙ୍ଗଳା ବୋଉ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ମଙ୍ଗଳା ଆପା ଉଠ, ମଙ୍ଗଳା ଆପା ଉଠ ପ୍ଲିଜ, ମଙ୍ଗଳା ଆପା ଉଠ।
ମା, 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 ଦେଖ ମା, ମଙ୍ଗଳା କେମିତି ଆରାମରେ ଶୋଇଛନ୍ତି।
ଚରଣ, ଏମିତି କ'ଣ କିଏ ଗଭୀର ନିଦରେ ଶୁଅନ୍ତି? ହଁ, ତା ଛଡ଼ା ମା ଏତେ ଜୋରେ ଚିତ୍କାର କରୁଛନ୍ତି, ହେଲେ ଦେଖ ମଙ୍ଗଳା ମ୍ୟାଡାମଙ୍କର ଆଖି ଫିଟୁନି।
ମଙ୍ଗଳା ଆପା ଉଠ, ମଙ୍ଗଳା ଆପା।
ମଧୁ, ମଧୁ, କ'ଣ ହେଲା? ତମମାନେ ସମସ୍ତେ କ'ଣ ଏଠି? କ'ଣ ସକାଳ ହେଇଗଲାଣି କି? ଓହ, ମୋ ମୁଣ୍ଡ ଜୋରେ ବୁଲେଇ ଦଉଛି।
ମଙ୍ଗଳା, ମା କହୁଛନ୍ତି କୁଆଡ଼େ ତମେ ତାଙ୍କ ଉପରେ ଆକ୍ରମଣ କଲ, ତମେ ତାଙ୍କ ବେକ ଚିପି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲ।
ମା, ମା, ମୁଁ ଆପଣଙ୍କ ଉପରେ ଆକ୍ରମଣ କଲି? ହେଲେ ମା, ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଏମିତି କରିବି?
ତାହେଲେ ମୁଁ କ'ଣ ମିଛ କଥା କହୁଛି? ଦେଖୁନୁ, ମୋ ବେକରେ ଦାଗ ଦେଖ। ମଙ୍ଗଳା, ମୁଁ ତତେ ଆଉ ଚରଣକୁ କିଛି ଦିନ ପାଇଁ ରୁମ୍ରୁ ଅଲଗା ଅଲଗା ହେଇ ଶୋଇବା ପାଇଁ କହିଥିଲି, ତା ମାନେ କ'ଣ ତୁ ମୋର ଏମିତି ଜୀବନ ନେଇଯିବୁ?
ମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ଗଭୀର ନିଦରେ
ମା, ଏମିତି ହେଇଥାଇପାରେ କି ସେ ମଙ୍ଗଳା ନ ହେଇକି ଆଉ କିଏ ହେଇଥାଇପାରେ?
ମଙ୍ଗଳା ନ ହେଇକି ଆଉ କିଏ କେମିତି ହେଇପାରିବ? ତା ଛଡ଼ା ତୋ ମା ରୁମକୁ କିଏ କାହିଁକି ଆସିବ?
ମା, ପାଣି ପିଇ ଦିଅନ୍ତୁ।
ମା, ମା, ମୁଁ ରାଣ ଖାଇକି କହୁଛି, ମୁଁ ସେମିତି କିଛି ବି କରିନି।
ମଙ୍ଗଳା ଆଉ ନିଦରେ ମାଙ୍କ ଉପରେ ଆକ୍ରମଣ କରିଦେଇନି ତ?
ହଉ, ବହୁତ ରାତି ହେଲାଣି, ଚାଲ ଏବେ ଆମେ ସବୁ ଶୋଇବା ଚାଲ।
ମୁଁ ଯାଉଛି ହଲରେ ଶୋଇବି।
ମା, ନାଇଁ ମା, ଆପଣ କାହିଁକି ହଲରେ ଶୋଇବେ? ମା, ମୁଁ ମା ମଙ୍ଗଳାଙ୍କ ରାଣ ଖାଇକି କହୁଛି, ମୁଁ ସେମିତି କିଛି ବି କରିନି।
ନାଇଁ, ମତେ ଏଠି ସେଫ୍ ଲାଗୁନି।
ମା, ମଙ୍ଗଳାଙ୍କ ଉପରେ ମୋର ମୋ ଜୀବନଠୁ ବି ବେଶୀ ବିଶ୍ୱାସ ଅଛି। ମୋତେ ଲାଗୁଛି ସେ ସେମିତି କରିନଥିବେ। ଯାହା କିଛି ବି ହେଇଛି ଆମେ କାଲି ସକାଳେ ବୁଝିବା। ଏବେ ରାତି ହେଲାଣି, ଶୋଇବା ଚାଲନ୍ତୁ।
ଠିକ୍ ଅଛି, ମାଙ୍କୁ ଯଦି ଏଠି ମୋ ସାଙ୍ଗରେ ଶୋଇବା ପାଇଁ କମ୍ଫର୍ଟେବଲ୍ ନ ଲାଗୁଛି, ତାହେଲେ ମୁଁ ଯାଉଛି ହଲରେ ଶୋଇପଡ଼ିବି।
ହେଲେ ମଙ୍ଗଳା, ତମେ କାହିଁକି ହଲରେ?
ଥାଉ, କାହାର କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ଆଉ ମଙ୍ଗଳା ଏଇଠି ଶୋଇଯାଉଛୁ, ତମମାନେ ସମସ୍ତେ ଏଠୁ ଯାଅ।
ମା, ତମେ ଠିକ୍ କହୁଛ ତ?
ହଁ, ମୁଁ ଠିକ୍ କହୁଛି। ମୋର ବୋଧେ କିଛି ଭୁଲ ହେଇଥିବ। ତା ଛଡ଼ା ମଙ୍ଗଳା ବୋହୂ ମୋ ସାଙ୍ଗରେ ଏମିତି କ'ଣ ପାଇଁ କରିବ? ଆରେ କହିଲି ପରା, ଯାଅ।
ମା, ମା, ମୁଁ ସତ କହୁଛି ମା, ମୁଁ ସେମିତି କିଛି ବି କରିନି। ଏ ଯୋଉ ସବୁ ମୋ ଆଖି ସାମ୍ନାରେ ଭାସି ଯାଉଛି, ଏସବୁ ମୁଁ କ'ଣ ସତରେ ମୋ ଶାଶୁ ମାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲି?
ମା, ତୁ ଏଇଆ ଭାବୁଥିବୁ ନା ଯେ ମୁଁ ଏତେ ଦିନ ହେଲାଣି ତୋ ପାଖକୁ କାହିଁକି ଆସୁନଥିଲି, ଆଉ ଆଜି ଯେତେବେଳେ ମୋ ମନ ଉଦାସ ହେଇଗଲା, ମୋ ଆଖିରେ ଲୁହ ନେଇକି ତୋ ପାଖକୁ ଚାଲି ଆସିଲି। ମା, ମୁଁ ତୋ ପାଖକୁ ଆସିବିନି ତ ଆଉ କାହା ପାଖକୁ ଯିବି? ତୁ ହିଁ ତ ମୋ ପାଇଁ ଏକମାତ୍ର ଜଣେ ଯାହାକୁ ମୁଁ ନିଶ୍ଚିନ୍ତରେ ସବୁ କଥା କହିପାରିବି। ମା, ସତ କହ, ତତେ ବି କ'ଣ ଲାଗୁଛି ଯେ ମୁଁ ମୋ ଶାଶୁ ମାଙ୍କ ଉପରେ ଆକ୍ରମଣ କରିଥିବି? ଏମିତି କ'ଣ ମୁଁ କରିପାରିବି? ସେ ଯେମିତି ବି ହୁଅନ୍ତୁ, ହେଲେ ସେ ମୋ ମା ନା। ଶାଶୁ ମା ମାନେ ବି ତ ମା ହେଇଥାନ୍ତେ ନା। ହେଲେ ମାଙ୍କ ବେକରେ ଯେଉଁ ଦାଗ ଥିଲା, ମୁଁ ମୋ ଆଖି ସାମ୍ନାରେ ଏଇସବୁ ଦୃଶ୍ୟ ଯେଉଁ ଭାସି ଯାଉଛି, ମୁଁ କେମିତି, ମୋର କିନ୍ତୁ ଠିକରେ କିଛି କାହିଁକି ମନେ ପଡୁନି ମା?